ସମ୍ପୂର୍ଣ୍ଣ ଟିକାକରଣର ଭୁବନେଶ୍ୱର ହେବ ପ୍ରଥମ ସହର। ଜୁଲାଇ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ଏହି କ୍ରମରେ ଜୁଲାଇ 5 ତାରିଖରୁ ଆରମ୍ଭ ହେଉଛି ଅନ୍ ସ୍ପଟ୍ ଟିକାକରଣ। ଅର୍ଥାତ୍ ପ୍ରଥମ ଡୋଜ୍ ଟିକା ନେଇନଥିବା ବ୍ୟକ୍ତି କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକିଂ ନ କରି ମଧ୍ୟ ଟିକା କେନ୍ଦ୍ରରେ ଯାଇ ସିଧାସଳଖ ଟିକା ନେଇପାରିବେ। ଜୁଲାଇ 5ରୁ 10 ଯାଏଁ ଅଭିଯାନ ଆରମ୍ଭ ହେବ। କେବଳ ଆଧାର କାର୍ଡ ଦେଖାଇ ଟିକା ନେଇପାରିବେ ହିତାଧିକାରୀ। ବିଏମ୍ସି ଡେପୁଟି କମିଶନର କହିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ, କୋଭିଡ ଯୋଦ୍ଧା, 18 ବର୍ଷରୁ ଅଧିକ ହିତାଧିକାରୀଙ୍କୁ ମିଶାଇ 9,07,194 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଗତକାଲି ସୁଦ୍ଧା ଭୁବନେଶ୍ୱରରେ 14,55,455 ଜଣଙ୍କୁ ଟିକା ଦିଆଯାଇସାରିଛି। ସେଥିମଧ୍ୟରୁ 9,45,078 ଜଣ ପ୍ରଥମ ଡୋଜ୍, 5,10,377ଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଥିବା ଡେପୁଟି କମିଶନର ଅଂଶୁମାନ ରଥ କହିଛନ୍ତି।
ପର ଡେ ଆମର ଟାର୍ଗେଟ ରହୁଛି ଆରାଉଣ୍ଡ 30,000 ଡୋଜେସ୍, ଯେଉଁ ଆମର 55ଟି ସେଣ୍ଟର ଅଛି ଏବଂ ତା ସହିତ କିଛିଟା ସ୍ପେଶାଲାଇଜ ସେଣ୍ଟର ମଧ୍ୟ ଆମେ ରଖିଛୁ। 30ଟି ଅଛି UPHC, UCHC, ତା ବାଦେ 15ଟି ମୋବିଲାଇଜ ସେଣ୍ଟର ଏବଂ 10ଟି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ସେଣ୍ଟର ମିଶାଇଲେ ଆମର ହେଉଛି 55। ତା ବାଦେ ଆମେ କିଛିଟି ସ୍ପେଶାଲାଇଜଡ କ୍ୟାମ୍ପସ୍ ମଧ୍ୟ କରୁଛୁ, ଯେମିତି ସ୍ଲମ୍ର ଲୋକ ଅଛନ୍ତି ଆଉ ବିଭିନ୍ନ କ୍ୟାଟେଗୋରୀ, ଯେମିତି ଓକାକ୍ରେ ଆମେ କରୁଛୁ IT professionals ପାଇଁ, ଇଡକୋରେ ମଧ୍ୟ କରାଯାଉଛି, ଇଡକୋର ଯେଉଁ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ସେମାନଙ୍କ ପାଇଁ। ତ ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଯେଉଁ ବି ଲୋକ ଫାର୍ଷ୍ଟ ଡୋଜ୍ ବି ବିଲକୁଲ ନେଇନାହାନ୍ତି, ସେମାନଙ୍କୁ କିଭଳି ଭାବେ ପ୍ରଥମତଃ କମ୍ପ୍ଲିଟ୍ କରାଯିବ ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଛି, ସେମାନେ କିଭଳି ଭାବେ ସୁଚାରୁ ରୂପେ ନିଜର ସେକେଣ୍ଡ ଡୋଜ୍ ନେଇପାରିବେ। ବହୁତ ମାଇନର ପପୁଲେସନ୍ ଅଛନ୍ତି, ବହୁତ କମ୍ ପପୁଲେସନ୍ ଅଛନ୍ତି ଯେଉଁମାନେ ପ୍ରଥମ ଟୀକା ମଧ୍ୟ ନେଇନାହାନ୍ତି। ସେଇଥିପାଇଁ ଆମେ ଆସନ୍ତା ସୋମବାର ଠାରୁ ଯେଉଁ ବି ଆମର ସେଣ୍ଟର, 10ଟି ସେଣ୍ଟର ଅଛି, ଆମେ ଯାହାକୁ ଆଇଡେଣ୍ଟିଫାଇ କରୁଛୁ, ଯେଉଁଥିରେ ଲୋକମାନେ ଡାଇରେକ୍ଟଲି ଯାଇ ବିନା ରେଜିଷ୍ଟ୍ରେସନରେ ନିଜର ଫାର୍ଷ୍ଟ ଡୋଜ୍ ନେଇପାରିବେ, ତ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଚାହୁଁଛୁ ଲୋକ ବିନା ଦ୍ୱିଧାରେ, ଯେଉଁମାନେ କୋଭିନରେ ମଧ୍ୟ ବୁକ୍ କରିପାରୁନାହାନ୍ତି, ସେମିତି ବି କିଛି ଲୋକ ଅଛନ୍ତି, ସେଇମାନଙ୍କୁ ଆମେ ଟାର୍ଗେଟ କରୁଛୁ ଏବଂ ସେମାନେ ବିନା ଦ୍ୱିଧାରେ ଯାଇକି ଏଇ ସବୁ ସେଣ୍ଟରରେ ସେମାନେ ଭ୍ୟାକ୍ସିନେଟ୍ ହେଇପାରିଲେ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ରହିଛି ଭୁବନେଶ୍ୱରକୁ 100% ଭ୍ୟାକ୍ସିନେଟ୍ କରିବା, ତାହା ପୂରଣ ହେବ।